ଭୋଟ ହେଉଛି ଏକ ଗଣିତ। ଏ ଗଣିତକୁ ଯେଉଁ ପାର୍ଟି ବୁଝିପାରେ, ବିଜୟ ତା ସପକ୍ଷରେ ଯାଏ। ଅନେକ ଗଣିତ ଭୁଲ କରନ୍ତି ଆଉ ନିର୍ବାଚନ ହାରନ୍ତି। ଅଙ୍କ କଷିବାରେ ଯଦି ଆପଣ ଠିକ୍ ଥାନ୍ତି, ତାହେଲେ ଜିତିବା ସହଜ ହୁଏ। ନୂଆପଡ଼ାର ଗଣିତ କ'ଣ କହୁଛି? ନୂଆପଡ଼ାର ଗଣିତ ସେଭଳି କିଛି ଜଟିଳ ନୁହେଁ। ଏ ଗଣିତ କହୁଛି, ଦୁଇ ଜଣଙ୍କର ଭୋଟ ସବୁବେଳେ ତୃତୀୟ ବ୍ୟକ୍ତି ଠାରୁ ଅଧିକ। ଉଦାହରଣ, 2024 ମସିହାରେ ରାଜେନ୍ଦ୍ର ଢୋଲକିଆ 61,000ରୁ ଅଧିକ ଭୋଟ ପାଇଥିଲେ ନୂଆପଡ଼ାରେ। 50,000ରୁ ଅଧିକ ଭୋଟ ପାଇଥିଲେ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ତୃତୀୟ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ଭାରତୀୟ ଜନତା ପାର୍ଟି, 44,000ରୁ ଅଧିକ ଭୋଟ ପାଇଥିଲେ। ଚତୁର୍ଥ ପ୍ରାର୍ଥୀ କଂଗ୍ରେସର ପିସିସି ପ୍ରେସିଡେଣ୍ଟ ଥିଲେ ଶରତ ପଟ୍ଟନାୟକ, 15,000ରୁ ଅଧିକ ଭୋଟ ପାଇଥିଲେ। ଆପଣ ଥରେ ଚିନ୍ତା କରନ୍ତୁ, 61,000ରୁ ଅଧିକ ଭୋଟ ପାଇଥିବା ରାଜେନ୍ଦ୍ର ଢୋଲକିଆ 44,000 ପ୍ଲସ୍ 15,000 ଏବଂ ପ୍ଲସ୍ 50,000, ଆକୁ ମିଶେଇ ଦେଲେ ଏ ଭୋଟ ସଂଖ୍ୟା କୋଉଠି ପହଞ୍ଚୁଛି? ଅର୍ଥାତ୍ ଯେତେବେଳେ ଭୋଟର ଡିଭିଜନ ହୁଏ, ସେତେବେଳେ ଗୋଟିଏ ପାର୍ଟି ଜିତିବା ସମ୍ଭବ ହୁଏ। ବିଜେଡି ପ୍ରାର୍ଥୀ ଜିତିଥିଲେ କାହିଁକି ରାଜେନ୍ଦ୍ର ଢୋଲକିଆ? କାରଣ କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ଭୋଟ ଡିଭିଜନ ହେଇଥିଲା। ଜଣେ ଅଫିସିଆଲ ପାର୍ଟିର ଟିକେଟ ପାଇଥିଲେ, ଜଣେ ଅଫିସିଆଲ ଟିକେଟ ପାଇ ନେଇଥିଲେ, ଆଉ ଜଣେ ବିଦ୍ରୋହୀ ହୋଇ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ। ଆଉ ବିଜେପି, କଂଗ୍ରେସ ପ୍ଲସ୍ ବିଦ୍ରୋହୀଙ୍କର ଭୋଟ ମିଶେଇ ଦେଲା ବେଳକୁ ଏ ସଂଖ୍ୟା ବହୁତ ଅଧିକା। ତ ଏ ଇଣ୍ଡିକେଟ କରୁଛି ଯେ ଅପୋଜିସନ ଭୋଟ, ସେତେବେଳେ ବିଜେଡି ରୁଲିଂ ପାର୍ଟି ଥିଲା, ଅପୋଜିସନରେ ବିଜେପି ଥିଲେ ଆଉ କଂଗ୍ରେସ ଥିଲା, ଆକୁ ମିଶେଇ ଦେଲେ ଯଦି ଭୋଟର କନସୋଲିଡେସନ ହେଇଥାନ୍ତା, ତାହେଲେ ବିଜେଡି ପ୍ରାର୍ଥୀ ହାରି ଯାଇଥାନ୍ତେ। ଆଜିର ଦିନରେ ଆଉ ଗୋଟିଏ କଥା ମଧ୍ୟ ମନକୁ ଆସୁଛି। 24 ଇଲେକ୍ସନରେ ବିଜେଡି, ବିଜେପି ଆଉ କଂଗ୍ରେସ, ବିଜେଡି 40%ରୁ ଅଧିକ, ବିଜେପି 40%ରୁ ଅଧିକ। 40.22% ବିଜେଡିର, 40.07% ହେଉଛି ବିଜେପିର, କଂଗ୍ରେସର ହେଉଛି 13%ରୁ ଅଧିକ। ଯଦି ଏଇ ସଂଖ୍ୟା ଗୁଡ଼ିକୁ ଆପଣ ମିଶେଇ ଦିଅନ୍ତି ବା ଏଇ ଭୋଟ ପରସେଣ୍ଟେଜକୁ ଯଦି ଆପଣ ମିଶେଇ ଦିଅନ୍ତି, ଆପଣ ଦେଖିବେ କଂଗ୍ରେସ ଆଉ ବିଜେପିର ଭୋଟ ହାର ଯଦି ମିଶି ଯାଇଥାନ୍ତା 24 ଇଲେକ୍ସନରେ, ତାହେଲେ କେତେ ହେଇଥାନ୍ତା? 53%ରୁ ଅଧିକ। ଇଏ କ'ଣ ସୂଚନା ଦଉଛି? ଯୋଉଠି ଭୋଟର ଡିଭିଜନ ହୁଏ, ଅପୋଜିସନ ଭୋଟର, ତାହା ଶାସକ ଦଳକୁ ଜିତେଇବାରେ ସହାୟକ ହୁଏ। ବିଜୁ ଜନତା ଦଳ କଥାକୁ ଚିନ୍ତା କରନ୍ତୁ। ବିଜୁ ଜନତା ଦଳ ବିଜେପି ସାଙ୍ଗରେ ନାହିଁ, କଂଗ୍ରେସ ସାଙ୍ଗରେ ନାହିଁ। ଏଇ ପରିସ୍ଥିତିରେ ବିଜେଡି କେବଳ ଭୋଟ ଡିଭିଜନ କରିବ। କାହାର ଭୋଟ ଡିଭିଜନ କରିବ? ଯେଉଁମାନେ ବିରୋଧରେ ଭୋଟ ଦେବା ପାଇଁ ଚାହାନ୍ତି, ଶାସକ ଦଳକୁ ବିରୋଧ କରନ୍ତି, ମୋହନ ମାଝୀ ସରକାରକୁ ବିରୋଧ କରନ୍ତି, ଭାରତୀୟ ଜନତା ପାର୍ଟିକୁ ବିରୋଧ କରନ୍ତି, ସେଇ ଭୋଟରମାନଙ୍କର ଭୋଟକୁ ଡିଭିଜନ କରିବ ବିଜେଡି। କାହା ଭିତରେ ଡିଭିଜନ ହବ? କଂଗ୍ରେସ ଆଉ ବିଜେଡି ଭିତରେ ଡିଭିଜନ ହବ। କାହାର ଫାଇଦା ହବ? ବିଜେପିର ଫାଇଦା ହବ। ତ ବିଜେଡି ଯୋଉ ପ୍ରାର୍ଥୀ ଘୋଷଣା କରିବା ପାଇଁ ଯାଉଛି, ତାହା ବିଜେପିକୁ ଫାଇଦା ଦବ, କାରଣ ଯେଉଁମାନେ ଶାସକ ଦଳକୁ ବିରୋଧ କରୁଛନ୍ତି, ସେମାନଙ୍କର ଭୋଟ ଡିଭିଜନ ହେଇଯିବ। ଏ ହେଉଛି ଏକ ଛୋଟ ଗଣିତ। ପ୍ରଶ୍ନ ହେଉଛି, ବିଜେଡି କ'ଣ କେବଳ ଏମିତି ଭୋଟ ଡିଭିଜନ କରୁଥିବ, କିଛି ସିଟ୍ ପାଇ ଚାଲିଥିବ, ବିଜେପିକୁ ସହାୟତା ଦଉଥିବ, କାହା ସହିତ ମିଶୁନଥିବ, ଏକ ବିଚିତ୍ର ରାଜନୈତିକ ସ୍ଥିତି ସୃଷ୍ଟି କରୁଥିବ ଓଡ଼ିଶାର ଆଞ୍ଚଳିକ ଦଳ?
କ୍ଷମତାକୁ ଆସିପାରୁନଥିବ, ଦିଲ୍ଲୀରେ ଦବଦବା ନଥିବ। ଏକ ଗୋଡ଼ାଣିଆ ଦଳ ହେଇ ବିଜୁ ଜନତା ଦଳ ରହିବା ଉଚିତ କି, ଯୋଉ ଦଳ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଛି? ସାରା ଭାରତ ବର୍ଷର ସ୍ଥିତିକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। 2024 ଇଲେକ୍ସନରେ ଯେତେବେଳେ ସମାଜବାଦୀ ପାର୍ଟି ଆଉ କଂଗ୍ରେସ ଭିତରେ ମେଣ୍ଟ ହେଲା, ମହାରାଷ୍ଟ୍ରରେ ଯେତେବେଳେ ମହାମେଣ୍ଟ କରାଗଲା, ଏହା କଂଗ୍ରେସକୁ ସୁହାଇଲା କି ନାହିଁ? ହରିୟାଣାରେ ମେଣ୍ଟ ହେଇପାରିଲା ନାହିଁ, ତାହାର ଫଳ ଆମେ ଦେଖିଲେ କି ନାହିଁ? ଯେତେବେଳେ ସମଝୋତା ହେଇପାରେ ନାହିଁ, ଯେତେବେଳେ ଭୋଟ ଡିଭିଜନ ହୋଇଯାଏ, ସେତେବେଳେ ତାହା ଶାସକ ଦଳ ସପକ୍ଷରେ ଯାଏ। ଆନ୍ଧ୍ରର ରାଜନୀତିକୁ, ମହାରାଷ୍ଟ୍ରର ରାଜନୀତିକୁ ଆପଣ ଲକ୍ଷ୍ୟ କରନ୍ତୁ, ଭାରତବର୍ଷର ଆଞ୍ଚଳିକ ଦଳଗୁଡ଼ିକର ଭୂମିକାକୁ ଦେଖନ୍ତୁ। ବିହାର ଇଲେକ୍ସନ ଚାଲିଛି, ଆପଣ ଦେଖନ୍ତୁ, ରାଷ୍ଟ୍ରୀୟ ଜନତା ଦଳ, ଲାଲୁ ଯାଦବଙ୍କ ପାର୍ଟି କଂଗ୍ରେସ ସାଙ୍ଗରେ ମେଣ୍ଟ କରୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଆଞ୍ଚଳିକ ଦଳମାନଙ୍କୁ ନେଇ ମେଣ୍ଟ କରୁଛି। ଆଞ୍ଚଳିକ ଦଳ କିଛି ଭୋଟ ସେୟାର ନେଇ ଯଦି ଭୋଟ ଡିଭିଜନ କରନ୍ତି, ସବୁବେଳେ ଭାରତୀୟ ଜନତା ପାର୍ଟି ଯିଏ ଶାସନରେ ଅଛି ବା କଂଗ୍ରେସ ଯେତେବେଳେ ଶାସନରେ ଥିଲା, ଇତିହାସ କହୁଛି ସବୁବେଳେ ଶାସକ ଦଳକୁ ସୁହାଏ ଯେତେବେଳେ ମେଣ୍ଟ ହୁଏ ନାହିଁ। ବିଜୁ ଜନତା ଦଳ ଓଡ଼ିଶାରେ ଗୋଟିଏ ନୂଆ ବିପ୍ଳବ ତିଆରି କରିଥିଲା। ଆଞ୍ଚଳିକ ଦଳ ତାର ସତ୍ତା, ତାର ରେଲେଭାନ୍ସ, ତାର ପ୍ରାସଙ୍ଗିକତା ସାରା ରାଜ୍ୟରେ, ସାରା ଦେଶରେ ତିଆରି କରିଥିଲା ଏବଂ ଏକ ଉଦାହରଣ ସାଜିଥିଲା। ଆଜି ସେଇ ଦଳ କୋଉ ପଟରେ ନାହିଁ, କଂଗ୍ରେସ ପାଖରେ ନାହିଁ କି ବିଜେପି ପାଖରେ ନାହିଁ। ହୁଏତ ଅନେକ କହିପାରନ୍ତି, ଏ ବିଜେପିର ବି ଟିମ୍ ହେବା ପାଇଁ ଯାଉଛି, ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେଉଛି, ଏଭଳି କାମ କରୁଛି ଯାହାଫଳରେ ଇଲେକ୍ସନରେ ବିଜେପି ଜିତିଯିବ। ଇଏ ଏକ ବିଚିତ୍ର ସ୍ଥିତି। ଓଡ଼ିଶାର ଲୋକ ଚାହାନ୍ତି ଯେ ଖୋଲାଖୋଲି ଭାବରେ ବିଜେଡି ସାମ୍ନାକୁ ଆସୁ, ସମଝୋତା କରୁ। ଯଦି ନିଜର କାପାସିଟି ନାହିଁ, ନିଜର ଶକ୍ତି ନାହିଁ, ତାହେଲେ ରାଷ୍ଟ୍ରୀୟ ଶକ୍ତି ସହିତ ମିଶୁ, ନହେଲେ ଏଭଳି ଏକ କାର୍ଯ୍ୟକ୍ରମ ତିଆରି କରୁ, ବିଜେପି ଆଉ କଂଗ୍ରେସକୁ ମାତ ଦେଇ କେବଳ ବିଜେଡିର ଦବଦବା ରହିବ ଓଡ଼ିଶାରେ। ତାହା ସମ୍ଭବପର ହେଇପାରୁନାହିଁ।